ଟି-20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଭାରତ ଇଂଲଣ୍ଡ ନିକଟରୁ ଲଜ୍ଜାଜନକ ଭାବେ 10 ୱିକେଟରେ ହାରିବା ପରେ କିଛି ବରିଷ୍ଠ ଖେଳାଳି ଅବସର ଘୋଷଣା କରିବେ ବୋଲି ଆଶାବ୍ୟକ୍ତ କରିଛନ୍ତି କ୍ରିକେଟ କିମ୍ବଦନ୍ତୀ ସୁନୀଲ ଗାଭାସ୍କର। ରୋହିତ ଶର୍ମା ଭାରତୀୟ ଅଧିନାୟକ ପଦ ଛାଡ଼ିବେ ଆଉ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏହି ପଦ ଗ୍ରହଣ କରିବେ ବୋଲି ଗାଭାସ୍କର ଅନୁଭବ କରିଛନ୍ତି। ଗାଭାସ୍କର କହିଛନ୍ତି କି ପ୍ରଥମ ଥର ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ ଅଧିନାୟକ ହୋଇ ଟ୍ରଫି ହାସଲ କରିବା ପରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ସେ ପରବର୍ତ୍ତୀ ଭାରତୀୟ ଅଧିନାୟକ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚିତ ଭାବରେ ଦିନେ ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ଗ୍ରହଣ କରିବେ ଏବଂ କିଛି ଖେଳାଳି ଅବସର ନେବେ, ଆପଣ କିଛି କରିପାରିବେ ନାହିଁ। ଖେଳାଳିମାନେ ଏ ବିଷୟରେ ଅଧିକ ଚିନ୍ତା କରିବା ଜରୁରୀ ବୋଲି ସେ କହିଛନ୍ତି। ଗାଭାସ୍କର କହିଛନ୍ତି ଯେ କିଛି ଖେଳାଳିଙ୍କ ବୟସ 30ରୁ 40 ବର୍ଷ ମଧ୍ୟରେ, ଯେଉଁମାନେ ହୁଏତ ଭାରତୀୟ ଟି-20 ଦଳରେ ନିଜ ସ୍ଥାନ ବିଷୟରେ ଚିନ୍ତା କରୁଛନ୍ତି। ଯଦି ଆମେ ଏହି ବିଶ୍ୱକପ୍ରେ 30ରୁ 40 ବର୍ଷୀୟ ଖେଳାଳିଙ୍କ ପ୍ରଦର୍ଶନକୁ ଦେଖିବା, ତେବେ ସେମାନଙ୍କ ମଧ୍ୟରେ ବିରାଟ କୋହଲି ଦଳର ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟରେ ଅଧିନାୟକ ରୋହିତ ଶର୍ମା, ରବିଚନ୍ଦ୍ରନ ଅଶ୍ୱିନ ଏବଂ ଦିନେଶ କାର୍ତ୍ତିକଙ୍କ ଭଳି ବରିଷ୍ଠ ଖେଳାଳି ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ତେଣୁ ଏଠାରେ ଗାଭାସ୍କର ଏହି 30ରୁ 40 ବର୍ଷୀୟ ଖେଳାଳିଙ୍କ ଉଦ୍ଦେଶ୍ୟରେ କହିଛନ୍ତି କି ସେମାନେ ଟି-20 ଫର୍ମାଟରୁ ଅବସର ନେଇ ଦିନିକିଆ ଏବଂ ଟେଷ୍ଟ କ୍ରିକେଟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ ବୋଲି।